1988 ମସିହାରେ ଆପଣ ଛାତ୍ର ରାଜନୀତିରେ ସକ୍ରିୟ ଥିଲେ, ତାହା ପୁଣି ଏକ ଭିନ୍ନ ବିଚାରଧାରାର। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଜଡ଼ିତ ହୋଇ ଛାତ୍ର ସଂସଦ ନିର୍ବାଚନ ଆପଣ ମଧ୍ୟ ଲଢ଼ିଛନ୍ତି ଆଉ ପରବର୍ତ୍ତୀ ସମୟରେ ଆପଣ କଂଗ୍ରେସରୁ ବିଧାୟକ ବନିଛନ୍ତି। ତ ଦେଖିବା, ଗୋଟିଏ ଦିଗରୁ ଅନ୍ୟ ଏକ ଦିଗକୁ ଯାତ୍ରା, ଯେଉଁ ଦୁଇଟି ବିଚାରଧାରା ସମ୍ପୂର୍ଣ୍ଣ ଭାବେ ଦୁଇ ଜଣଙ୍କର ବିରୋଧାଭାସ କରନ୍ତି, କିନ୍ତୁ ଆପଣଙ୍କର ଏଇ ଯେଉଁ ଅକସ୍ମାତ ପରିବର୍ତ୍ତନ, ଗୋଟେ ବିଚାରଧାରା ଯାହାକି କୁହାଯାଇପାରିବ ସଂଘର ବିଚାରଧାରା ଛାଡ଼ିକି ଆପଣ ସଂଘକୁ ବିରୋଧ କରିଥିବା ବିଚାରଧାରା ସହିତ ସାମିଲ ହେବା, ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା?
1988 ମସିହାରେ ଯେତେବେଳେ ମୁଁ ଛାତ୍ର ରାଜନୀତିରେ ପ୍ରବେଶ କଲି, ମୁଁ ସେତେବେଳେ କଂଗ୍ରେସ କ'ଣ, ବିଜେଡି କ'ଣ, ବିଜେପି କ'ଣ, ସେ ଜିନିଷରେ ଗୁରୁତ୍ୱ ବହନ କରୁନଥିଲି। ମୋର ଛାତ୍ର ଜୀବନର ଯୁବକ ଅବସ୍ଥାରେ ଯେଉଁ ଉଦ୍ୟମତା ଶରୀରରେ ଥିଲା, ତାକୁ ପରିପ୍ରକାଶ କରି କଲେଜର କିପରି ଉନ୍ନତି ହେବ ସେଥିପ୍ରତି ମୁଁ ଗୁରୁତ୍ୱ ବହନ କରିଥିଲି। ଯେହେତୁ ତିନି ଗୋଟି ଦଳ ସେତେବେଳେ ରହୁଥିଲେ, All India Student Federation, AISF, ଆଉ ଗୋଟେ SFI, NSUI ଥିଲା ନାହିଁ।
NSUI।
ସେଇ ପ୍ରସଙ୍ଗକୁ ଆସିବି। ଏନ୍ଏସ୍ୟୁଆଇ ସେତେବେଳେ ଜନ୍ମ ନେଇନଥିଲା ଏବଂ ବିଜୁ ଛାତ୍ର ଜନତା ଦଳ ବି ଜନ୍ମ ନେଇନଥିଲା। ଗୋଟେ ଏସ୍ଏଫ୍ଆଇ ଲଢୁଥିଲା, ଗୋଟେ ଏଆଇଏସ୍ଏଫ୍ ଲଢୁଥିଲା ଏବଂ ଗୋଟେ ଏବିଭିପି ଲଢୁଥିଲା। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଏବିଭିପିରେ ଲଢୁଥିଲି, ସେତେବେଳେ ସେଠି ଭାରତୀୟ ଜନତା ପାର୍ଟିର କୌଣସି ଭୂମିକା ନଥିଲା, କିଛି ଗୁରୁତ୍ୱ ହିଁ ନଥିଲା। କଂଗ୍ରେସର ସଂଗଠକମାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ ସଂଗଠିତ କରି ଛାତ୍ର ସଂଗଠନଟିକୁ ତିଆରି କରୁଥିଲେ, ଯୋଉଟାକି ଆପଣଙ୍କର ଏବିଭିପି ନାମରେ ସେଠି ଲଢ଼େଇ ଜାରି ରହିଥିଲା।